ଲପଟା ମାଲ ଫେରସ୍ତ ନାହିଁ କି ଧରା ମାଲ ବି ଦବାର ନାହିଁ।
କିରେ ହଳ?
ଇରେ ଉଡୁନୁ।
ଏ।
ମା।
ଇଏ କଣ ଚାଲିଛି ଏ? ଏ ବୁଢା ବୟସରେ ତୁ ଏଇ ସବୁ ଲପଟେଇ ଫପଟେଇକି ତୁ ଗୁଡି ଆଣିଛୁ? ହେଁ, ଆରେ ଗାଡି ମଟର ଆଗରେ ଗଲେ ନା ତ ସେକି ଦେବି ତତେ ମୁଁ, ଜାଣିଛୁ?
ମା, ସେ କଥା କାହିଁ କହୁଛନ୍ତି?
ହଁ।
ମୋ ଉପରେ ପରା ଗୋଟେ ଗାଡି ଚଢି ଯାଇଥାନ୍ତା।
ମାନେ?
ସେ ମୁଛୁଆଟା ପୁଣି ଗୋଟେ ଟ୍ରକ୍ ଡ୍ରାଇଭର। ମୋ ଉପରେ ଚଢେଇ ଦେଇଥାନ୍ତା।
ତାପରେ?
ଏ ସେ କଥା ନୁହଁ, ସେ ମୁଛୁଆ ଲୋକଟା, ସେ ଟ୍ରକ୍ ଚଲାଏ, ସାଇକେଲ ଆଣିକି ଆଉଥିଲା, ତାରି ସାଇକେଲରେ ପିଟି ହେଇଗଲି।
ତତେ ଟିକେ ଲାଜ ଲାଗୁନି? ପୋଡା ମୁହଁ।
ମା।
ତତେ ଲାଜ ଲାଗୁନି?
ମା, କଣ?
ତୋର ବୟସ କେତେ ହେଲାଣି? ବୁଢା ହେଲୁଣି, ବୁଦ୍ଧି ସୁଦ୍ଧି ନାହିଁ। କଣ ତାକୁ କଣ ଏମିତି କରୁଛୁ? ତାକୁ ଚିରିକି ଦେବି।
ମା, ମା, ଥାଉ, ଥାଉ।
କଣ କଣ?
ଚେଙ୍ଗ ଗୋଟା ମୁଁ ଉଡେଇବି ନାହିଁ।
କଣ କି ଗୁଡି?
ଚେଙ୍ଗ ମାର୍କା ଇଏ।
ଏ ବୁଆ, ସିଏ ପୁଣି କଣ?
ସର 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 ହେଇଗଲେ ଯିବ।
ହଁ।
ଚେଙ୍ଗ ଭଳିଆ।
ଦେ ଦେ ଦେ।
ନାଇଁ।
ମୁଁ ସର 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 ଚିରି ପକାଏ।
ନାଇଁ, ନାଇଁ, ମା, ମା, ମୁଁ ଚୁଡେଇବିନି ତାକୁ, ଏଇ ଟଙ୍ଗେଇ ଦେବି, ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ?
ଏଇ ଥାଉ।
ଦର୍ଶକ ବନ୍ଧୁ, ଇଏ ହଳ ଆମର ପୁରା ପାଗଳ ହେଇଯାଇଛି। ହେଲେ ଆପଣମାନେ ହୁଅନ୍ତୁନି। ଆପଣଙ୍କର ଯଦି କୋଉ ପିଲା ଗୁଡ଼ି ଫୁଡ଼ି ଉଡ଼େଇବା ସଉକ ରଖୁଛି, ତାହେଲେ ତାକୁ କଣ କରନ୍ତୁ ନା, ଖୋଲା ପଡ଼ିଆରେ ଛାଡ଼ି ଦିଅନ୍ତୁ, ହେଲା? ରାସ୍ତାରେ ସେ ଯେମିତି ଗୁଡ଼ି ପଛରେ ଦୌଡ଼ିବନି କି ଟ୍ରକ୍ କି ଗାଡ଼ି ଆଗରେ ଧକ୍କା ହେଇ ମରିବନି। ଆଉ ନଣ୍ଡା ଛାତରେ ବି ଛାଡ଼ିବେନି। ଯଦି ଗଳିଗଲା ନା, ଫୁସ୍, ବୁଝିଲେ ନା? ମନେ ରଖିବେ। ତୋର ମନେ ରହିଲା ନା ନାଇଁ?
କୋଉ କଥା?
ଗୁଡ଼ି ଉଡ଼େଇବୁନି।
ମୋ ମୁଣ୍ଡ ସିଆଡକୁ ନାହିଁ।
ଆଉ କୁଆଡେ ଅଛି ତୋ ମୁଣ୍ଡ? କୁଆଡେ ଅଛି?
ମା, ରୋଷେଇ କରି ମା, ଟକ ଟକ କିଏ ଆଇଲାଣି।
ଟକ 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 ଟକ। ଦେଖ ବୁଝା, ମୁଣ୍ଡ ପାଗଳା କରିଦବ ମୋର। ତା ବୁଢା ହେଲାଣି, ଗୁଡ଼ି ଉଡଉଛି।
ମା।
ହଁ।
ଦୁର୍ଗା, ସୂର୍ଯ୍ୟ।
ତା ନା ମନୋଜ, ୟା ନା ମିକି, ହେଲା?
ସାକ୍ଷାତ ଦୁର୍ଗା ମା ଆଜି ଆମ ହାଣ୍ଡିଶାଳରେ ବିରାଜମାନ କରିଛନ୍ତି। ମାଇ ସେଲ୍ଫ ହଳଧର।
ବାବାରେ, ଖୁଡି ତମକୁ କଣ ଖାଇବାକୁ ଦେଇଛନ୍ତି ଯେ ତମେ ଇଂଲିଶ କହିଲଣି?
ନାଇଁ, ଖାଇବାକୁ ନୁହଁ, ଶିଖଉଛନ୍ତି ଇଏ।
ଆଚ୍ଛା।
ଇଂରେଜୀ ପାଠ। ମାଇ self Haladhar.
Myself Manoj.
Thank you.
Welcome, welcome. ଯାହା ଖୁସି ଲାଗୁଛି, ରୋଷେଇ ସହିତ ପାଠ ପଢା ବି ଚାଲିଛି। ଯଦି ଏମିତି ସମସ୍ତେ କାମ କରିବା ସହିତ ପାଠ ବି ପଢନ୍ତେ, ତାହେଲେ ଆମ ଦେଶରେ ବୋଧେ କିଏ ଆଉ ଏମିତି ଅଶିକ୍ଷିତ ରହନ୍ତି। ବହୁତ ବଢିଆ, ବହୁତ ବଢିଆ।
କଣ ଟିକେ ପିଇବାକୁ ନେଇଆ, ହେଲା?
କମଳା ରସ।
ଆଚ୍ଛା, ନେଇଆ।
ହଁ।
ଏବେ ଶସ୍ତା ପଡିଛି କମଳା, ଆଉ ତୁ କଣ ଆଣିବୁ କି ନାଇଁ? ଆଉ ମିକି, କହ, ତୋ ଘରଟା କୋଉଠି?
କଟକରେ।
ଆଚ୍ଛା, ତାପରେ ପାଠ ସାଠ କୋଉଠି?
ରେଭେନ୍ସାରେ ପଢୁଥିଲି, ଗ୍ରାଜୁଏସନ କଲି। ତାପରେ ତ ଏଥିରେ କଣ୍ଟିନ୍ୟୁ କରୁଛି ଆଉ।
ଆଚ୍ଛା, ପାଠ ପଢୁ ପଢୁ ଏ ପୋକ ତୋତେ କାମୁଡ଼ିଲା?
ନାଇଁ, ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବହୁତ ସିରିଏଲ, ମୁଭିଜ କରିଛି। ତାପରେ ନାଇନ୍ଥ ଯେତେବେଳେ ହେଲା ସେତେବେଳେ ବନ୍ଦ କଲି। ତାପରେ ପ୍ଲସ୍ ଟୁରେ ରିଜ୍ୟୁମ୍ କଲି, ଆଉ ଥରେ ଆଙ୍କରିଂ କଲି, ତାପରେ ସିରିଏଲ୍ସ, ମୁଭିଜ ଏମିତି ଚାଲିଛି ଆଉ।
ମନୋଜ, ତୁ କହ, ତୁ ବୋଧେ ଆସିଲୁ ବିଗ୍ ବ୍ରେକ୍ ରୁ, ହେଁ? କେମିତି କଣ ଆସିଲୁ? ତୋ ଘର କୋଉଠି? ତୋ ପାଠ କେମିତି କହ।
ହଁ, ଘର, ମୋ ଗାଁ ନାଁ ହଉଛି ତେନ୍ତୁଳିଆ।
କୋଉ ଜାଗାରେ ଏଇଟା?
ବାଙ୍କି ତେନ୍ତୁଳିଆ।
ଆଚ୍ଛା।
ନଦୀ ଏପଟେ ବାଙ୍କି ନଦୀ, ସେପଟେ ଆମ ଘର। ବାଙ୍କି କଲେଜ ଷ୍ଟୁଡେଣ୍ଟ ମୁଁ, ସେଇଠି ମୋର କଲେଜ ହେଇଥିଲା। ବଟ୍ ପିଲାବେଳେ ମୁଁ ଏତେ ଭଲ ପିଲା ଥିଲି ଯେ, ଏତେ ଭଲ ପିଲା ଥିଲି, ମୋ ଘରେ ମୋତେ ନ ରଖି ମୋ ଅପା ଘରେ ଛାଡ଼ି ଦେଇଥିଲେ।
ମାନେ ଏତେ ଭଲ ଥିଲୁ?
ମାନେ ପୁରା ବିଛୁଆତି।
ହଁ, ଏତେ ଭଲ।
ବାଙ୍କି କଲେଜ କଣ୍ଟିନ୍ୟୁ ସରିଲା ପରେ ଦିଲ୍ଲୀରେ MBA ସରିଲା।
ଆଚ୍ଛା, ଦିଲ୍ଲୀ ଯାଇଥିଲୁ?
ହଁ।
ପୁଣି ବାପସ ଆସିଗଲୁ?
ସେଠି ମୋର ଜବ୍ ବି ହେଇଯାଇଥିଲା ମୋର ଥାର୍ଡ ସେମିଷ୍ଟାର ପରେ ବସନ୍ତ ବିହାରରେ। ବଟ୍ ସେଠୁ ଜବ୍ ଛାଡ଼ିଦେଲି କି ଓଡ଼ିଶା ପଳେଇ ଆସିଲି।
କଣ ପାଇଁ? ଓଡ଼ିଶାରେ କଣ ଅଛି?
ଓଡ଼ିଶା ପଳେଇ ଆସିଲି ଏଥିପାଇଁ କି ମୁଁ ଚାହୁଁଥିଲି କି ଭୁବନେଶ୍ୱର ରହିବି, ଏଇଠି ଯଦି ଜବ୍ କରିବି ଏଇଠି ଜବ୍ କରିବି। ଆଉ ସ୍ପେଶାଲି
ଏ ପୋକ ପୋକ ନା? ହଁ ତ, ଆଉ ସେ ପୋକଟା କେବେଠୁ କାମୁଡିଛି ତତେ?
ସେ ଯୋଉ ଗାଁରେ ଡ୍ରାମା ହୁଏ, ମତେ ନେଇକି ନଚାନ୍ତି, କୋଉ ଝିଅକୁ ନେଇକି କଣ ପାଇଁ ନଚାନ୍ତି। ତ ଯାହା ବି ମୁଁ ଯେମିତି ଡିଏବି, ଲୋକ ଭଲ ଲାଗନ୍ତି, ପିଲାଟା ଭଲ ନାଚୁଛି।
Record dance.
ହଁ, record dance, record dance.
ହଁ, ଜାଣିଛୁ ନା ତୁ?
ହଁ, ଇଆ ଟେପ୍ ବାଜିବ, ସେଠି ନାଚିବ, ରେକର୍ଡ ଡାନ୍ସ।
ତାପରେ ଏମିତି ଡ୍ରାମା ଚାଲିଲା। ତାପରେ କଲେଜକୁ ଆସି ସାରିଲା ପରେ କଲେଜରେ ସବୁଥିରେ ପାର୍ଟିସିପେଟ୍ କଲି। ତ ପାର୍ଟିସିପେଟ୍ କଲା ପରେ ସିଙ୍ଗିଂରେ ପ୍ରାଇଜ୍ ପାଇଲି, ଆକ୍ଟିଂରେ ପ୍ରାଇଜ୍ ପାଇଲି, ଡ୍ୟାନ୍ସରେ ପ୍ରାଇଜ୍ ପାଇଲି। ତ ଧୀରେ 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 ପିଲାମାନଙ୍କର ଉତ୍ସାହଟା ବଢ଼ିଗଲା, ଭଲ ପାଇବା ବଢ଼ିଲା, ମୋ ଉତ୍ସାହ ଆହୁରି ବଢ଼ିଗଲା। ତାପରେ ଯେତେବେଳେ ବିଗ୍ ବସ୍ ଷ୍ଟାର୍ଟ ହେଲା, ମୋ ସାଙ୍ଗ ଜଣେ ମୋତେ କହିଲା, ଆରେ ଗୋଟେ ତରଙ୍ଗ ଚ୍ୟାନେଲରେ ଗୋଟେ କ'ଣ ଗୋଟେ ଷ୍ଟାର୍ଟ ହେଉଛି, ଯାଉନୁ। ମୁଁ ଖାଲି ଖୋଜୁଥିଲି ମୋତେ କୋଉଠି ଗୋଟେ ଚାନ୍ସଟେ ମିଳୁ, ଟିକେ ହଉ ପଛେ ଚାନ୍ସଟେ ମିଳିଯାଉ। ତ ବିଗ୍ ବ୍ରେକ୍ ଯେତେବେଳେ ଫାଷ୍ଟ ମୁଁ ଗଲି, ଯୋଉଠି ହଉଥିଲା ଅଡିସନ୍, ମୁଁ ଦେଖିଲି 7000, 8000 ପାଖାପାଖି ପିଲା ଆସିଥିଲେ।
ବାପ!
ତାପରେ ଯୋଉ କହନ୍ତି ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାପରେ ଯେତେବେଳେ ତାଙ୍କ ଅଡିସନ୍ ହେଲା, କଲ୍ ଆସିଲା ମୋ ପାଖକୁ କି ଆପଣଙ୍କର ଅଛି ସର୍ଟ ଲିଷ୍ଟେଡ୍, ଆପଣ ଆସନ୍ତୁ ଅଡିସନ୍ ପାଇଁ।
ଧୀରେ ଧୀରେ 250, 250ରୁ 200, 200ରୁ 150, 150ରୁ 50, 30, 10, 12, ଟପ୍ ଫାଇନାଲିଷ୍ଟରେ ମୁଁ ରହିଲି।
ବାବା!
ତ finalist
ଛାତି ଖାଲି ଧକ ଧକ ହଉଥିବ ନା ଯେତେବେଳେ ସବୁ କଟି କଟି ଯାଉଥିବେ?
ପ୍ରତିଟି ମୁହୂର୍ତ୍ତ ଗୋଟେ ପରୀକ୍ଷାର ମୁହୂର୍ତ୍ତ। ବହୁତ କିଛି ଶିଖିଲି ତାପରେ। ତାପରେ କନଫିଡେନ୍ସ ବଢିଲା, କିଛି କରିବି। ଦେନ୍ ତାପରଠୁ ଧୀରେ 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 ଚାଲିଛି।
ଆଚ୍ଛା, ତମକୁ ଯେତେବେଳେ ସେମାନେ ଯୋଉ ଅଡିସନ କରିଥିଲେ, ସେତେବେଳେ କହିନଥିଲେ ଯେ ତମେ ଏଇ ସିରିଆଲ କରିବ, ତମେ ସେଇ ସିରିଆଲ କରିବ, ଏମିତି ତମକୁ ମାନେ ପ୍ରତିଜ୍ଞା କରିନଥିଲେ ତରଙ୍ଗ ବାଲା?
ହଁ, କହିଥିଲେ କି ଯେତିକି ଆମେ ଫାଇନାଲିଷ୍ଟ ଥିଲୁ ସମସ୍ତଙ୍କୁ ଆମେ ନେକ୍ସଟ ନବୁ ମେଗା ସିରିଏଲରେ।
ହଁ, ହେଲା ତ ନା, ନେଲେ ତ ନା?
କିଛି ନାହିଁ।
ଏ ଦେଖୁନୁ, ଏଇ ଯୋଉ ହିରୋଇନ ଟା ହେଲା, ଏଇ ଏଲିନା, ସେ କିନ୍ତୁ ପୁଣି ଗୋଟେ ଫିଲ୍ମରେ ତାଙ୍କୁ ପୁଣି ସେମାନେ ଚାନ୍ସ ଦେଲେ ନା ଆଉ ନାଇଁ କି?
ତା ସହିତ ଏଠି ବି ଯୋଉଟା ମୁଁ ପାଇଛି ଏଠି ପିଓର।
ତରଙ୍ଗ କଳାକାରର ଭାବ ବୁଝେ।
ଭାବ ବୁଝେ ନା?
ଆଉ କଳାକାରକୁ ବି ଚିହ୍ନେ।
ତ ମତେ ଗୋଟେ କଥା କହିଲେ, ଯୋଉ ତରଙ୍ଗ ଚ୍ୟାନେଲରେ କୋଉ ଲୋକଟା ବଛା ବଛି କରେ ବା?
ଯେମିତି ବିଗ ବସ୍ ରେ ବିଗ ବସ୍ କିଏ ଆମେ ଜାଣିନୁ, ସେମିତି।
ଯାହା ହଉ, ଏ ବୋହୁରାଣୀ, ଏ ଏବେ ଯୋଉ ମା ମାନଙ୍କର ଗୋଟେ ତରଙ୍ଗରେ ଦଉନି ଯୋଉ ନାଚିବାର ଯୋଉ କମ୍ପିଟିସନ, ତୋର ଗୋଟେ କୁଆଁ କୁଆଁ ହେଇଥିଲେ ଯାଇଥାନ୍ତୁ, ହଁ ନା ନାଇଁ?
ଏ ଆପଣ ତ ମା ହେଇଛନ୍ତି, ଯାଉନାହାନ୍ତି?
ଏ ମା,
ହଁ, ସତ କଥା, ମୁଁ ବି ସେଇଆ ହିଁ ଭାବୁଥିଲି, ଆପଣ ତ ନିଜେ ଯିବା କଥା।
ମୋ ବୟସରେ କିଏ ଯାଇ ସେଠି ତାତା ଥାଇଆ ହବ ନା କଣ?
ବୟସଟି କଣ ଅଛି ସେଠି? ମା ମାନେ ଖାଲି ନାଚିବେ, ବୟସ ସାଙ୍ଗରେ କିଛି ନାହିଁ। ଯେକୌଣସି ବୟସ ହେଲେ ବି ହେବ।
ଭାବୁଛନ୍ତି ଆପଣ ପାରିବେନି ବୋଲି, ଆପଣଙ୍କର ଆହୁରି କେତେ କେତେ ତଳେ ପଡିଯିବେ।
ଆପଣ ଯେତିକି ଭଲ ନାଚିବେ, ମୁଁ ଭାବୁନି ଆଉ କେହି ବି ପାରିବେ ଆପଣଙ୍କୁ।
ବୁଆ, ଏ ମୁଁ ଯିବି ନା, ମୋ ହାଣ୍ଡିଶାଳ ବି ଭୁଷୁଡି ଯିବ। ଆଚ୍ଛା, ତାପରେ ମିକି କହ, ତୁ ତ ଛୋଟ ପିଲା ଦିନରୁ ଆକ୍ଟିଂ ଫାକ୍ଟିଂ କରୁଥିଲୁ, ତାପରେ ଯେତେବେଳେ ବଡ ହେଲୁ ସେତେବେଳେ ତ ମୋ ମନରେ ଥିବ ନା ମୁଁ ଗୋଟେ ହିରୋଇନ ହେବି, କଣ ହେବି କଣ ନାହିଁ।
ମୁଁ ଏଠି ତରଙ୍ଗରେ ବହୁତ ଆଙ୍କରିଂ ଶୋଜ୍ କରିଛି, ତିନି ଚାରିଟା ଶୋ ଆଙ୍କରିଂ କରିଛି। ଆଉ ତାପରେ ହଠାତ୍ ଅଡିସନ ହେଲା, ମତେ ଫୋନ ଯାଇଥିଲା, ମୁଁ ଆସିଲି, ଅଡିସନ ଦେଲି ଆଣ୍ଡ ଫର୍ଚୁନେଟଲି ପାସ୍ ହେଇଗଲି, ବାସ୍।
ଏ ଯୋଉ ଦୁର୍ଗା ପାଇଁ?
ଆଜ୍ଞା।
ଆଚ୍ଛା, ଆଉ ତୁ ଯେତେବେଳେ ସେ ଯୋଉ ଏ ଶୋ ଗୁଡା କରୁଥିଲୁ, ସେ ଯୋଉ କଣ ମର୍ଣ୍ଣିଂ କଣ?
Morning with music talk show, ତ ଡେଲି ଡିଫରେଣ୍ଟ ଟପିକ୍ ମୋ ପାଖରେ ରହେ, ତ ମୋତେ ବହୁତ ଇଜି ହେଇଯାଏ ଟପିକ୍ ଉପରେ ଡିସ୍କସନ୍ କରିବାକୁ। ଯେକୌଣସି ଆପଣ ଟପିକ୍ ଦିଅନ୍ତୁ, ମୁଁ 2 ଘଣ୍ଟା ଯୁଆଡ଼ୁ ସିଆଡ଼ୁ ଟପିକ୍ ଆଣିକି ମୁଁ ସେଇ
ଇନ୍ ସର୍ଟ ଗପୁଡା, ସବୁବେଳେ ଗପ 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 ଗପ।
ଭେଜା ଖାଏ।
ଆଜ୍ଞା, ପୁରା ସବୁବେଳେ ଗପ।
ମା, କଥାଟା ପକେଇଛି ଖାସଡାରେ, ମୁଁ ଯାଉଛି କାଟିବି, ତମେ ତ ସେଠି ଗପୁଛ, ସିଏ ତ ବଇଛନ୍ତି, ମୁଁ ରୋଷେଇ କେତେବେଳେ କରିବି? ସେଠୁ ପଡିବ ସିଏ ପଡିବ।
ସେ ତତେ କହୁଛି, ବୁଝିଲୁ?
ମୁଁ କଣ ବୁଝିପାରୁନି?
ଅନା ବା।
ସବୁ ବୁଝିପାରୁଛି ନା।
ଏଇ ଠିକ ଅନା, ଠିକ ଟାଇମ ଦେଖିନା ସବୁବେଳେ ଯୋଉ ପିଠା ଖଡ଼ିକାଟା ଚେଙ୍କା ଦେଇଦେ, ବୁଝିଲୁ ନା? ବହୁତ ବଦମାସି କରୁଛି ସେ ଆଜିକାଲି।
ହଳୁଆ ଭାଇ, ମୁଁ ଜାଣିଥିଲେ ତମ ସାଙ୍ଗରେ ହେଲ୍ପ କରିଦେଇଥାନ୍ତି, ବଟ୍
ତୁ ପାଠଶାଠ ପଢିକି ତୁ ଆସିଲୁ ଏଇ ଲାଇନକୁ, ତୋ ଘର ଲୋକ କେହି କହିନାହାନ୍ତି କିଛି, ମନା କରିନାହାନ୍ତି?
ମୋ ଛଡ଼ା କେହି ଫାଷ୍ଟରୁ ରାଜି ନଥିଲେ।
ରାଜି ନଥିଲେ ନା?
ମୁଁ ଖାଲି ମୁଁ ଗୋଟେ ଜିଦିଆ। ମୁଁ ବହୁତ ଜିଦିଆ ମୁଁ।
ବହୁତ ଜିଦିଆ?
ବହୁତ ଜିଦିଆ ମୁଁ। ଏଇଟା ମୁଁ କରିବି ନା ଏଇଟା କରିବି, ଯାହା ବି ହେଇଯାଉ।
ଏ ଘରେ ତୋର କିଏ କିଏ ଅଛନ୍ତି ଆଉ?
ଘରେ ବାପା ଅଛନ୍ତି, ବାପା ଆର୍ମିରେ ଅଛନ୍ତି, ଏବେ ମଧ୍ୟପ୍ରଦେଶରେ ଅଛନ୍ତି।
ଆର୍ମି ବାଲା?
ତା ଦେହରେ ବି ଆକ୍ଟିଂ କରିବାକୁ ଆଲାଉ କରିଦେଇଛନ୍ତି।
ଆର୍ମି ବୋଲି ମୁଁ ନିଜେ ବହୁତ ଗୋଟେ ସ୍ପୋର୍ଟି ପିଲା, କାହିଁକି ନା ମୁଁ ଏନସିସି ରେ ଆରଡିସି ଯାଇଥିଲି 2008, ଅଲ୍ ଓଡ଼ିଶା କଣ୍ଟିଜେଣ୍ଟ କମାଣ୍ଡର ହେଇକି। 2007ରେ ଅଲ୍ ଓଡ଼ିଶାର ସୁଟିଂରେ ଚାମ୍ପିୟନ ହେଇଥିଲି। ତ ଆପଣ 50 ମିଟର ଦୂର ଠିଆ ହୁଅନ୍ତୁ, ଆପଣଙ୍କ ମୁଣ୍ଡ ଉପରେ ଆପଲ ରଖନ୍ତୁ, ମୁଁ ଆପଲଟାକୁ ମାରିବି।
ନା ନା ନା, ରିସ୍କ ଦରକାର ନାହିଁ, ରିସ୍କ ନାହିଁ।
ଆପଣଙ୍କ ମୁଣ୍ଡରେ ବାଜିବନି ପକ୍କା।
ହଳ ଛିଡା ହବୁ?
ନାଇଁ ମା, ମୋ ଜୀବନକୁ ମୋର କଣ ଭୟ ନାହିଁ।
ତ ଯଦି ନ ହେଇଥାନ୍ତି, ବାପାଙ୍କର ବହୁତ ଇଚ୍ଛା ଥିଲା ଆର୍ମିରେ ଯାଉ, ଅଫିସର ର୍ୟାଙ୍କରେ, ତ ସିଡିଏସ୍ ପାଇଁ ଟ୍ରାଏ କରିବାକୁ ଚେଷ୍ଟା, ବହୁତ ଚାହୁଁଥିଲେ କି ଆର୍ମିରେ ଯାଉ, ଅଫିସର ର୍ୟାଙ୍କରେ ଯାଉ, ବଟ୍ ମୋର ତ ଗୋଟେ ଆଶା କିଛି କରିବି।
ମୁଁ ପାଟି ହେଇଥିବ ଘରେ ଯେତେବେଳେ ପ୍ରଥମ ପ୍ରଥମ କହିଥିବୁ?
ବାପା ତ ଠିକ ସେ କଥା ହଉନଥିଲେ, ଠିକ ସେ କଥା ହଉନଥିଲେ। ଧୀରେ ଧୀରେ ବହୁତ ତାଙ୍କୁ ବି ଖରାପ ଲାଗେ, ଯେହେତୁ ଗୋଟେ ବୋଲି ପୁଅ, ତଳେ ତିନି ଜଣ ଭଉଣୀ ମୋର, ଆଉ କେବେ ଚାହିଁବେନି ଯେ ନାଇଁ ଏ ଲାଇନକୁ ଯାଉ କି ଜବ୍ ସେଟଲ୍ ହଉ। ତ ମୁଁ ଚାହିଁଲି କି ଠିକ ଅଛି, ମୁଁ ଯଦି ଗୋଟେ ସିମ୍ପଲ ଘରୁ ଆସିଛି, ଗାଁରୁ ଆସିଛି, ତ ମୁଁ କିଛି କରିପାରିବିନି ଡିଫରେଣ୍ଟ? ଚାଲୁ, ଠିକ ଅଛି, ମୁଁ କରୁଛି, ଗୋଟେ କାମ ଲାଇଫରେ କରୁଛି, ଦିଲସେ କରୁଛି, ଭଲସେ କରୁଛି।
ଆଉ ବୋଉ ଚୁପ ଚୁପ କିନି ତତେ ସପୋର୍ଟ କରୁଥିବ ନା?
ବୋଉ ମତେ ମୋ ଜୀବନରେ ଦେଖି ସପୋର୍ଟ କରିଛି, ମୁଁ ବୋଉ ସପୋର୍ଟ କରିଛି।
ହଁ, ମୁଁ ଜାଣିଛି, ଆଉ ମା ମାନେ
ଇନଡାଇରେକ୍ଟଲି ସେ କେବେ ନ କହୁ ପଛେ ତୁ ଯାଇକି କର ଆକ୍ଟିଂ ବୋଲି, ବଟ୍ ଯେତେବେଳେ ମୋ ପାଖରେ ପଇସା ନଥାଏ, ବୋଉ ମତେ କିଛି ପଇସା ଦେ, ମୁଁ ସରିଯାଏ, ତ ସେ ମିଛ ହଉ ସତ ହଉ ଯାହା କରିକି ମତେ ପଇସାଟି ଦେଇଦିଏ। ତ ସେ ମତେ ସବୁବେଳେ ସେ ହେଲ୍ପ କରିଛି ସବୁ ଜାଗାରେ
ମା ମନ ସେ କେବେ ବି ମାନେ ସହି ପାରିବେନି ମୋ ପୁଅର କିଛି ବି ଅସୁବିଧା ହଉ, କଷ୍ଟ ପାଉ।
ପୁଅଟା କୌଣସି କଷ୍ଟ ପାଉ।
ଆଉ ଏବେ ଧୀରେ ଧୀରେ ଆଗକୁ ବଢିଲା ପରେ ଏବେ
ଆଚ୍ଛା ମିକି, ତୁ କହ, ତୁ ତ କଟକରେ ରହୁଛୁ, କିନ୍ତୁ ଯେତେବେଳେ ହିରୋଇନ ହେଇଗଲୁ ତୋର ଆଖପାଖ ଲୋକ ତତେ ମାନେ କଣ ସବୁ କହୁଛନ୍ତି?
ମାନେ
ତୋର ବି ପ୍ରେଷ୍ଟିଜ ବଢି ଯାଇଛି କି?
ପ୍ରେଷ୍ଟିଜ ବଢିଛି ସେଇଟା ତ ମୁଁ କହିପାରିବିନି।
ଏତିକି କହିବି, ମୁଁ ଚାଲିଲେ ଲୋକ ଦେଖୁଛନ୍ତି, ମୁଁ ଠିଆ ହେଲେ ଲୋକ ଦେଖୁଛନ୍ତି।
ଦୁର୍ଗା ଦୁର୍ଗା ଡାକୁଥିବେ ନା?
ହଁ। ମୁଁ ଖାଇଲେ ଲୋକ ଦେଖୁଛନ୍ତି, ସେ କଣ ଖାଉଛି। ମାନେ ମୁଁ ଏବେ ଯଦି ଘରେ ପାଟିତୁଣ୍ଡ ବହୁତ କରେ ବୋଉ ସାଙ୍ଗରେ, ହଁ, ମାନେ ଝଗଡା ବହୁତ ହୁଏ।
ସତ ସତକା ଦୁର୍ଗା ନା କଣ?
ଏଇଟା କରନା, ସେଟା କରନା, ଏମିତି କରିବା ଭଲ ନୁହେଁ, ସେମିତି କରିବା ଭଲ ନୁହେଁ, ସବୁବେଳେ ରୋକଠୋକ, ଟିକେ ରୋଷେଇ କର, ଏଇଟା କର, ସେଟା କର, ସବୁବେଳେ। ତ ତା ସାଙ୍ଗରେ ପାଟି କଲା ବେଳେ ମତେ ସାଇଡ ଘର ଲୋକ ସବୁ ଦେଖୁଥାନ୍ତି, କଣ ହଉଛି, ସେ ଦୁର୍ଗା ହେଇକି ଏତେ ବଡ ପାଟି କରୁଛି। ସେଇଥିପାଇଁ କି ମୁଁ ଯଦି ରାଗିବାକୁ ବି ଚାହୁଁଛି, ରାଗି ପାରୁନି। ମାନେ ଗୋଡ ଉଠେଇ କେମିତି ବସି ବି ପାରିବିନି, ସେମାନେ ସବୁ ଦେଖୁଥିବେ। ସେଥିପାଇଁ ସାଇଜ ହେଇକିନା ବସିବା, ପୁରା ଧୀର ସ୍ଥିର ନମ୍ର ହେଇକି ବସିବାକୁ ପଡିବ।
କ୍ୟାରେକ୍ଟର 24 ଘଣ୍ଟା ରହିବାକୁ ପଡିବ ନା?
ଆଜ୍ଞା, 24/7 କ୍ୟାରେକ୍ଟରରେ ରହିବାକୁ ପଡୁଛି।
ବଟ୍ ମୁଁ ସେମିତି ନାହିଁ। ମୁଁ ଯୋଉଠି ଯାଏ, ଯେମିତି ପରିବେଶ ହଉ, ମୁଁ ନିଜକୁ ଖାପ ଖାଇ ଦିଏ। ମସ୍ତି କଲେ ବାହାରେ ସେମିତି ଫୁଲ ଫୁଲ ଟୁ ମସ୍ତି କରେ, ବଟ୍ କାହାକୁ ହଇରାଣ କରିନି କେବେ। ବାସ୍ ମୋ ଲାଇଫ ମୁଁ ନିଜେ।
ବଟ୍ ସେଟ୍ରେ ସମସ୍ତଙ୍କୁ ହଇରାଣ, ସମସ୍ତଙ୍କ ସାଙ୍ଗରେ ଗପ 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 ହେଇକି କାମରେ, ମାନେ ସବୁବେଳେ ଆମେ ସୁଟିଂ କରୁଥିବୁ, ସେ ସେପଟେ ହସୁଥିବେ, ତାଙ୍କୁ ଦେଖିକି ଆମେ ବି ହସିବୁ ସବୁ ଲାଷ୍ଟଲି।
ମୋର
ମାନେ କଣ ଚିଡା ସମସ୍ତଙ୍କୁ?
ସମସ୍ତଙ୍କୁ, ସମସ୍ତଙ୍କ ପଛରେ ପଡିଥିବେ, ସମସ୍ତଙ୍କ ପଛରେ।
ବଦମାସଟା ନା?
ହଁ।
ସେଟା ସବୁ କଣ କଣ ସବୁ କରେ କହିଲୁ?
କଣ କିଛି ଗୋଟେ କଥା, କଣ 50 ଥର କଣ।
ସବୁ କିଛି ଦରକାର।
ସବୁ କଣ, ଏତେ କଣ ପଚାରନ୍ତି ଯେ?
ଝିଅ ପିଲା ଯଦି କଥା ହଉଥିବେ, ତା ଭିତରେ ବି ଯାଇ କଣ।
କଣ।
ମିଛ କଥା କହୁନି ହେଲା।
କି ତମକୁ ପଚାରିଛି କଣ, ଖାଲି 4-5 ଥର କଣ କଣ କହିକି କଣ ନିଜକୁ ହିଁ କଣ କରିଦବ, question mark.
ସିଏ ଖାଲି ଗୋଟେ word କହିବ, "Shut up." ମୁଁ କଣ?
Shut up.
କଣ ଆଉ ତାକୁ?
କିଛି ନାହିଁ।
କଣ?
ହେଲା ତ।
ଦେଖିଲେ କଣ?
ଏମିତି ଛିଡ଼ା। ଆଉ ବାକି ରହିଲା ମଜା ମସ୍ତି ପାଇଁ କେତେବେଳେ ଟିକେ ସୁଟିଂ ଫ୍ରି ଥାଏ, ସମସ୍ତଙ୍କୁ ହସାଏ ବହୁତ, ତ ବହୁତ ହସାଏ ସମସ୍ତଙ୍କୁ।
ସମସ୍ତଙ୍କୁ ଟିକେ ରିଲାକ୍ସ କରିବା ପାଇଁ କି, ଆଉ ଯୋଉଟା କି ଭଲ କଥା, ଆମେ ଆପ୍ରିସିଏଟ କରୁଛୁ।
ବହୁତ ମଜାମସ୍ତି
ଶାଶୁ ମା।
ହଁ।
ଏଇଟା ସେ କୋକୋ ପାଉଡର କି ଚକୋଲେଟ ପାଉଡର, ସେ ବିଣ୍ଡା ବିଣ୍ଡା ହେଇଯାଉଛି, ମିଶୁନି ଟିକେ। ଆସିଲେ।
ଏ ବାପା ବାପା, ରହ ରହ, ଏ ମୁଁ ତାଙ୍କୁ ଟିକେ ବତେଇ ଦେଇକି ଆସେ, ହେଲା? ତମେ ଟିକେ ଗପୁଥାଅ। ହଁ, କଣ ବିଣ୍ଡା ବିଣ୍ଡା ତୋର ହେଇଯାଉଛି ବା? ଆରେ କଣ ଅସୁବିଧା କଣ ହେଲା? କଣ ଏମିତି କରୁନୁ? ମଇଦା ଫୁଲକା କେମିତି ତିଆରି କରିବୁ ନା, ପ୍ରଥମେ କଣ କରିବୁ, ଯୋଉ ବଜାରରୁ ୟେସ୍ ମିଳେ, ତାକୁ ଗରମ ପାଣିରେ ଅଧା କରିଦେବୁ, ହେଲା? ତାପରେ ତା ସାଙ୍ଗେ ଟିକେ ଚିନି ପକେଇଦେବୁ, କିଛି ସମୟ ରଖିଦେବୁ, ତାପରେ ସେଇଟା ପୁରା ଗୋଟେ ମିଶ୍ରଣ ହେଇଯିବ। ଏପଟେ କଣ କରିବୁ, ମଇଦାରେ ଟିକେ ଲୁଣ ପକେଇବୁ। ଲୁଣ ପକେଇଲା ପରେ ଏଇ ଯୋଉ ୟେସ୍ଟା ତା ଭିତରେ ପକେଇଦେବୁ, ତାପରେ ଟିକେ ପାଣି ଦେଇଦେବୁ। ପାଣି ଦେଇ ବଢିଆ କି ଚକଟି ଦେବୁ, ଚକଟି ଦେଇ ଗୁଳା କରିଦେବୁ, ତାପରେ ତାକୁ ଛାଣିଦେବୁ। ତାପରେ ଏଇଟା ଦରକାର, ବୁଝିପାରିଲୁ ନା?
ମା।
ହଁ।
ତାକୁ ଗୋଳେଇକିରି ପୁରା 5-10 ମିନିଟ ରଖିବ।
ହଁ, ରଖିବୁ ତ, ସେଟା କଣ ତୁ ଜାଣିନୁ? ହଁ, ରଖି ତାପରେ ସେ ଯୋଉ ଛଣା ହେଇଯିବ, ତାପରେ ଏଇ ଯୋଉ କୋକୋଆ ପାଉଡର ଯୋଉ ମାନେ ବଜାରରେ ମିଳେ, ହେଲା ନା, ତାକୁ କ୍ଷୀର ଭଲସେ ଆଗ ଆଉଟି ଦେବୁ, ତାପରେ କୋକୋଆ ପାଉଡର ପକେଇଦେବୁ, ଚିନି ଟିକେ ପକେଇଦେବୁ। ପକେଇଲା ପରେ ଯେତେବେଳେ ସେଟା ପରସିବୁ, ତା ଉପରେ ଦେଇଦେବୁ।
ସେ ଗୁଲଗୁଲା ଉପରେ?
ହଁ, ଆଉ ତା ଉପରେ ଟିକେ ଚେରି ଦେଇଦେବୁ। ହେଲା?
ଚେରି ଆଉ ଯୋଉ ବାଦାମ।
ଆଉ ଅଙ୍ଗୁର ମଲେଇ କେମିତି କରିବୁ ନା, ଆମର ଶୁଖିଲା ଛେନା, ମଇଦା ଆଉ ସୁଜି, ତାକୁ ଭଲ ଭାବରେ ଚକଟି ପକେଇବୁ। ତାପରେ ଏକଦମ ଛୋଟ ଛୋଟ ଅଙ୍ଗୁର ଦାନା ଭଳିଆ ଆମର ଗୁଳା କରିଦେବୁ। ଗୁଳା କରି ଯୋଉ ଆମ ଶିରାରେ ପକେଇଦେବୁ, ସେଟା ସେ ଫୁଟିଯିବ। ଏପଟେ କଣ କରିବୁ ନା, ଆଉ ଗୋଟେ ଜାଗାରେ ମାନେ କ୍ଷୀରକୁ ଭଲସେ ଆଉଟିବୁ, ହେଲା? କ୍ଷୀରକୁ ଆଉଟିଲା ପରେ ଏଇ ଯୋଉ ମାନେ ଶିରାରେ ଯୋଉ ପଡିଥିବ, ତାକୁ ଆଣି ଆ ଭିତରେ ପକେଇଦେବୁ, ଆଉ ଭ୍ୟାନିଲା ଏସେନ୍ସ ଟିକେ ପକେଇଦେବୁ, ଚିନି ଟିକେ ପକେଇଦେବୁ, ହେଲା? ଆଉ ପୁରା ବହଳିଆ ଯେମିତି ହବ, କ୍ଷୀରି ଭଳିଆ। ତାପରେ
ରାବେଡି ମେଣ୍ଟିକା ହେଇଯିବ ଆଉ।
ଆଉ ଜଲ୍ଦି ଜଲ୍ଦି କର, ଦିଟା ଯାକ ମିଠା ଆଇଟମ ଆଉ ଫଟାଫଟ ହବ।
ସାଙ୍ଗେ ସାଙ୍ଗେ।
ହଉ, ହେଲା।
ମା।
ହଁ।
ଏ ତ ଆଜିକାଲିକା ହିରୋ, ଗୀତ କଣ ଜାଣିଥିବେ ଟିକେ ବୋଲି।
ବଢିଆ ଗୀତ ପା ଗାଏ, ଗୋଟେ ଗୀତ ଗାଇ ଶୁଣାବା ଆମକୁ।
ହଁ, ମନୋଜ ବହୁତ ଭଲ ଗୀତ ଗାଆନ୍ତି।
ହଉ, ମୁଁ ଯାଇ ପାଖରେ ବସି ଶୁଣେ।
ଏଇ ଗୀତଟା ସମସ୍ତଙ୍କ ପାଇଁ। सुनो ना संगमरमर की ये मीनारे, कुछ भी नहीं है आगे तुम्हारे, आज से दिल पे मेरे राज तुम्हारा, ताज तुम्हारा। सुनो ना संगमरमर की ये मीनारे, कुछ भी नहीं है आगे तुम्हारे, आज से दिल पे मेरे राज तुम्हारा, ताज तुम्हारा।
ବଢିଆ ଗାଉଛି।
सुनो ना संगमरमर की ये मीनारे।
ନା ବାପ।
ମା, ଗଳା କାମ ଦାମ ଅଛି।
ଅଛି ନା? ସବୁ କରୁଛି ଆଉ ନାଚୁଛି, ଗୀତ ଗାଉଛି, ଆକ୍ଟିଂ କରୁଛି ପିଲାଟା, ଆଉ କଣ?
ଆଉ ମା ମହିଷା ମର୍ଦିନୀ, ତମେ ଗୋଟେ ଗୀତ।
ମୁଁ ଆପଣଙ୍କ ଟାଇମର ଗୀତ ଗାଇବି।
ହଉ, ଗା।
ତମେ ଶୁଣି ନଥିବ, ଶୁଣ, ମୁଁ ଗାଉଛି, ହେଲା?
ଦେଖିବା, ମୁଁ କହିବି ତାପରେ।
ତୋ ନାଁରେ ପିନ୍ଧିଲି ଚୁଡ଼ି, ତୋ ନାଁରେ ଶାଢ଼ୀ, କେବେ ଆସିବୁ ମୋ ଘରକୁ ତୁ ପାଲିଙ୍କି ଚଢି, ମୋ ବାବୁଟା ଅନାଡ଼ି, ଡିଗି ଡିଗି ବାବୁଟା ଅନାଡ଼ି ବାବୁଟା।
ଦେଖିଲୁ, କେବେ ବଢିଆ ଗୀତ ଗାଉଛି ଲୋ।
ବଢିଆ ଗାଉଛି, ବଢିଆ ଗାଉଛି। ନାଇଁ, ଗୀତ ମୁଁ ଶୁଣିଛି, ଶୁଣିଛି। ସେ ବାବୁଟି କିଏ?
ବାବୁଟା।
All the best, all the best, all the best.
ମରିଯିବ, ଆତ୍ମହତ୍ୟା କରିଦବ ସେ। ଛାଡ ମନ, ସେ ସବୁ ଛାଡ। ତୁ କହ ଯେ ତୋ ହିରୋଇଣୀ ସିଏ ମଣିଷ ହିସାବରେ କେମିତିଆ କହ।
ତାକୁ ଯଦି କଣ ରାଗିକି କହିଦବ, ସେ ନେଇଯାଏ, ମାନେ ତାକୁ ତା ଦେହରେ ଯାଏନି ରାଗ। ଟିକେ।
ମାନେ ଗେଲୁଟା ସବୁବେଳେ ଗେଲ ହଉଥିବ ଆଁ?
ମାନେ ଏଇଭଳିଆ ସେ ଗୋଟେ। ଆଉ ତାକୁ ଚିଲେଇ କଣ ରାଗିକି କହିଦବ, କାହିଁ ମୋ ଉପରେ ରାଗିଲ, କାହିଁ ଚିଲେଇଲ, ଏଇଭଳିଆ ପିଲାଟା।
ଏ ବୋପା।
ଆଉ ପେଟ ଭିତରେ କଥା ନଥାଏ ୟାର।
ତୁ ଯୋଉ କହୁଥିଲୁ ଯେ ପିଲାଦିନରେ ତୁ ବହୁତ ଦୁଷ୍ଟାମି କରୁଥିଲୁ, କଣ ସବୁ ଦୁଷ୍ଟାମି କରୁଥିଲୁ କହିଲୁ?
ମୋର ତ ମନେ ନାହିଁ କଣ ଦୁଷ୍ଟାମି ବୋଲି। ମୁଁ ଯେତିକି ମୋର ମନେ ପଡୁଛି ଏବେ ବି, କେବଳ ଏଇ ଫିଲ୍ମ ଦେଖିବା ପାଇଁ। ସେତେବେଳେ ଆମ ଘରେ ଟିଭି ନଥାଏ। ଟିଭି ଚାଳ ଘର ଥିଲା, ଟିଭି ନଥିଲା। ବାପା ବେଳେ ଛୁଟିରେ ଘରକୁ ଆସନ୍ତି, ସେ ଟାଇମରେ ଆଉ କାହା ଘରେ ଟିଭି ଥିବ, ଘରେ ଯାଇକି କୋଉଠି ହଁ, କୋଉଠି ଟିଭି ଦେଖୁ।
ଉଣ୍ଡିବୁ।
ପାଗଳ ମୁଁ ତ ଦେଖିବା ଫିଲ୍ମ ନା ଟିଭି ଦେଖିବା ପାଇଁ। ଆଉ ସେ ଟାଇମରେ ଗାଁରେ ସବୁ ଚାଲେ, ଭିଡିଓ ଚାଲେ।
ହୁଁ ହୁଁ, ରାତି ଅଧିଆ।
ହଁ, ସବୁ ହୋଲ ନାଇଟ୍ ଭିଡିଓ ଚାଲେ।
ନାଇଟ୍, ହଁ।
ଭିଡିଓ ଚାଲେ।
ପରଦା ପକେଇ।
ପରଦା, ଟିଭି, ଭିସିଆର, ଭିସିଡି ଚାଲେ, ବଡ ବଡ କ୍ୟାସେଟ।
ଭିସିବି ଭାରି ଚାଲୁଥିଲା ଲୋ ସେତିକି ବେଳେ, ଆମ ବେଳେ। ହଁ ବା।
ତ
ଏ ଭଡାରେ ସବୁ ଆଣିବି ରାତିଆ। ହଁ।
ଏଡିକି ଏଡିକି କ୍ୟାସେଟ, ପଛକୁ ଯିବ ଯେ 15 ମିନିଟ୍ ଘୁ ଘୁ।
ତ ସାଇ ପଡ଼ିଶା ଯେତେବେଳେ ଖୁଦୁରୁକୁଣୀ ହୁଏ, ସବୁ ଆଣି ଚଲାନ୍ତି ସବୁ। ତ ମୁଁ ନ କହିକି ରାତିରେ ଲୁଚିକି ପଳାଏ ଦେଖିବା ପାଇଁ। ସକାଳୁ ଆସିଲେ ଯାହା ହୁଏ ଆଉ।
ମାଡ।
ଆଖୁ ଯୋଉ ଶୁଖିଲା ଆଖୁ, ସେଥିରେ ମାଡ଼ ଖାଇଛି। ମନେ ନାହିଁ, ବହୁତ ବାଳୁଙ୍ଗାମି କରୁଥିଲି, ଦୁଷ୍ଟାମି କରୁଥିଲି, ସେଇଥିପାଇଁ ଛାଡ଼ି ଦେଇଥିଲି।
ଆଚ୍ଛା, ଭଉଣୀ ମାନଙ୍କ ସାଙ୍ଗେ ତୋର କେନ୍ତା ସମ୍ପର୍କ କହିଲୁ?
ତିନିଟାକୁ ମୋ ଜୀବନ। ତିନିଟା ଯାକ ମୋ ଜୀବନ, ବହୁତ ଭଲ ପାଏ।
ଆଚ୍ଛା ମିକି, କହ, ତୋର ମାନେ ଘରେ କିଏ କିଏ?
ବୋଉ, ବାପା, ସାନ ଭଉଣୀ, ସାନ ଭାଇ।
ଆଚ୍ଛା ମିକି, କହ, ତୋର ବୟଫ୍ରେଣ୍ଡ କିଏ ଅଛନ୍ତି କି?
ମୁଁ ଜାଣିଥିଲି ଆପଣ ମତେ ଏଇ question ପଚାରିବେ ବୋଲି।
ଭାବୁଛି କେତେବେଳେ ସେ କ୍ୱେଶ୍ଚିନ୍ ଆସିବ। ମୁଁ
ମୁଁ ଠିକ ଜାଣିଥିଲି ଆପଣ ମତେ ଏଇ କ୍ୱେଶ୍ଚିନ୍ ପଚାରିବେ ବୋଲି।
କୁହ, କୁହ, କୁହ।
ତମେ ସବୁ ଛୁଆ ଲୋକ, ଏବେ ସବୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରଖୁଛନ୍ତି।
ପୁଣି Ravenshaw student.
ହଁ।
କଣ ତମେ
ସେମିତି ଷ୍ଟୁଡେଣ୍ଟ କଣ, ସମସ୍ତଙ୍କ ଆଜିକାଲି ଖଣ୍ଡେ ଖଣ୍ଡେ
ଖାଲି କଣ ଷ୍ଟୁଡେଣ୍ଟ ହେଲେ ହବ, ନହେଲେ ନାଇଁ?
ନାଇଁ, ରେଭେନ୍ସା କଲେଜ।
କାଇଁ, ଅଲଗା କୋଉ କଲେଜ ଷ୍ଟୁଡେଣ୍ଟ?
ମଲା।
ନାଇଁ, ଖୋଲା କଥା କହିଦେଲେ ମନ ହାଲୁକା ଲାଗିବ।
କହିଦେବା କିଏ ଅଛନ୍ତି।
ବୟଫ୍ରେଣ୍ଡ, ହଁ, ମୋର ବହୁତ ବୟଫ୍ରେଣ୍ଡ ଅଛନ୍ତି।
କୁହ। କୁହ।
କହିଲି ତ।
ଯେତେବେଳେ କଲ୍ ଆସେ, ସବୁବେଳେ କଲ୍ ୱେଟିଂ ଥାଏ। ପ୍ରଡକ୍ସନ କଲ୍ ଆସିଲା, କିଏ କଲ୍ କଲା, କାଲି ସୁଟିଂ ଅଛି, କଲ୍ ୱେଟିଂ। ସମସ୍ତେ କହୁଛନ୍ତି ମିକି ଫୋନ, ତା ଫୋନ ସବୁବେଳେ ୱେଟିଂ।
କିଏ କହିଥିଲା? ତମେ ବେକାର କଥାଟା କୁହନି।
ସକାଳ 10ଟାରେ ୱେଟିଂ, ଦିନ 12ଟାରେ ୱେଟିଂ, ସନ୍ଧ୍ୟା 4ଟାରେ ୱେଟିଂ, ରାତି 12ଟାରେ ୱେଟିଂ।
ମାନେ ସେ ପୁଅ ଖାଲି ୱେଟିଂ ୱେଟିଂ ରେ ରହିଯାଉଛି ବିଚାରା।
Phone waiting.
Phone waiting.
ମାନେ ଇଏ କାହା ସହିତ କଥା ହଉଛନ୍ତି ଡେଲି?
ଓହୋ।
ତମେ ଜେଲସ୍ ଫିଲ୍ କରୁଛ କି?
ମୁଁ କାଇଁ ଜେଲସ୍ ଫିଲ୍ କରିବି? ମୁଁ କଣ?
ତା ମାନେ କଣ?
କାଲି ପ୍ରଡକ୍ସନ ସୁଟିଂ ଅଛି, ପ୍ରଡକ୍ସନ କଲ୍ ଯିବ, କଣ ମିକି ଫୋନ ଉଠଉନ, ତମ ଯେତେବେଳେ ଫୋନ ଫୋନ ବିଜି।
ତା ମାନେ ତାର ଅଛି ବୟଫ୍ରେଣ୍ଡ।
ଥିବେ, ମୁଁ କିଛି କହିପାରିବିନି।
ହଉ, ସେ କଣ କରୁଛି କହ।
ନାହିଁ, ମୋର କେହି boyfriend।
ନାହିଁ? ଆଁ? ଆଚ୍ଛା କହ ମନୋଜ, ତୁ କହ, ତୋର ଗାର୍ଲଫ୍ରେଣ୍ଡ ଅଛି କି ନାହିଁ?
ବାସ୍।
ଆଁ? ତା ତ ବହୁତ ଏକଦମ ତା ପାଇଁ କହିଦଉ, ତୋ କଥା କହ।
ମାନେ ଖୁଡି ପଚାରିଲେ ବାସ୍, ମାନେ ବାସ୍।
ବାସ୍। ସେଇଆ ମୋ ବେଳକୁ ଏମିତି କହିଲ, ତମେ ବି ସେଇଆ କୁହ।
ବାସ୍ ନା ଟେରା। ହଁ, କୁହ, କହ, ତୋର ଅଛି କି ନାହିଁ?
ଅଛନ୍ତି।
ଅଛି? ଏ, କଣ କରୁଛି ବା, କୋଉଠି ଅଛି?
ଜାଣିନି।
ଫୁଲ ଡ୍ରାମା ଏବେ ଚାଲିବ, full drama. Show begins now.
ପକା ଡହରା ଅଛି, ସତ କଥା।
Show begins now.
ନାଇଁ, ତା ଗାଁ ନାଁ ମନେ ଥବ ଆଉ କଣ ଆପଣ ଲାଗୁଛନ୍ତି?
ଗାଁ ନାଁ।
କଣ ମନେ ନଥିବ?
ଗାଁ ନାଁ।
ଗାଁ ନାଁ ମନେ ଥବ, ଜିଲ୍ଲା କଣ କହୁନ, ଜିଲ୍ଲା ଆମେ ଧରି ନବୁ।
ଜିଲ୍ଲା କହିଲେ ସେ ଧରି ନବ। ଆରେ ତୁ କଣ ପୋଷ୍ଟମ୍ୟାନ ଚାକିରି କରୁଛୁ?
ନାଇଁ ମା, ସେଇ ଗାଁରେ
ଗୋଟେ
ପତା ଲଗେଇଦେଲେ ଅମୁକ ଘର ଲୋକ କୋଉଠି ଅଛନ୍ତି ଅମୁକ।
ଗୋଟେ ଜିଲ୍ଲାରେ କେମିତି ପତା ଲଗେଇବ ତମେ?
ମିଳିଯିବ, ମିଳିଯିବ।
ଏ ଝିଅ ଖୋଜିବାରେ ମାଷ୍ଟର ଚାଲିଯିବ ସାଙ୍ଗେ ସାଙ୍ଗେ।
ତାକୁ ମିଳୁନି।
ହଁ, ତାକୁ ମିଳୁନି, ତା ରାଜଜଟକ ଫୁଟୁନି।
ସିମ୍ପଲ କଥା ଲାଗି, ଯଦି ମୁଁ ଅଛି ମାନେ ଭଗବାନ ମୋ ପାଇଁ କେହି ନା କେହି ଗୋଟେ କୋଉଠି ରଖିଥିବେ। ଆଉ ନାଇଁ।
ତୁ ଠିକ କରିନୁ ଯାଇ? ହଉ।
ଠିକ କରିନି, ବଟ୍ ଯିଏ ଯୋଉଠି ଅଛି, ମୁଁ ଜାଣିଛି ମୋ ପାଇଁ କେହି ନା କେହି ଗୋଟେ ଥିବ, କେବେ ନା କେବେ ମୋ ଲାଇଫରେ ଆସିବ।
ଆଗେ ଦେଖିଲୁ କେମିତି ଲାଗୁଛି?
ମା।
ହଁ।
କଣ?
ଭଲ ନାହିଁ?
କଣ ଏମିତି ମୁହଁ କଲେ?
ରେ ଏ ମିକି, ଭଲ ଲାଗୁନି?
ମା।
ଏ ବୁଆ, ତମେ ଠିକ ସେ ରାନ୍ଧିନ କି ଆଜି?
ମୁଁ ତ ସବୁ ଠିକ ଠାକ ପକେଇଥିଲି।
ଏଇଟା କିଏ କରିଛି?
ଆଁ?
କିଏ କରିଛି ଏଇଟା?
ମା କହି।
ଖରାପ ହେଲେ ମୁଁ।
ନା, ଟିକେ ଆସ, ଏଠି ଆସ, ଆସ, ଆସ।
ଭଲ ହେଲେ
ଆସ, ଏପଟେ ଆସ, ଆସୁନ, ଏପଟେ ଆସ।
କଣ ଜନ୍ଦା ପଡିଛି?
ଆମ ଡାକିଥିଲି, ଆସ।
ଖାଇବାକୁ ଦେଇଛ ପା, ଆସ। କଲ, ବହୁତ ବଢିଆ ହେଇଛି, ବହୁତ ବଢିଆ ଲାଗୁଛି।
ଭଲ ହେଇଛି?
ଆଙ୍କର।
ଏ ବାପା!
ମୁଁ ତ ଡରି ଯାଇଥିଲି।
ମୁଁ ପୁରା ଡରି ଯାଇଥିଲି ପୁରା।
ବହୁତ ବଢିଆ ଲାଗୁଛି।
ଆଁ?
Thank you.
ଭଲ ହେଇଛି?
Welcome, welcome ମା।
ଭଲ ହେଇଛି? ଆଁ?
ଏବେ କୁହ, ଖୁଡି କରିଛନ୍ତି ତ? ମୁଁ ପଚାରିଲି ଯେତେବେଳେ କହିଲେ ଖୁଡି କରିଛନ୍ତି।
କହୁନ।
ମା, ସାନ ମା, ମୁଁ ମିଶି।
ଏବେ ମିଶିକି ନା?
କେତେ ଚାଲାକ।
ବହୁତ ଚାଲାକ ତୁ ସତରେ।
କିନ୍ତୁ ଖୁଡି, ମତେ ଟିକେ ଏଇଟା ରେସିପି ଶିଖେଇ ଦିଅନ୍ତୁ।
କେମିତି ବନାଯାଏ?
ତାହେଲେ କେମିତି ରୋଷେଇ ହେଇଛି ତମମାନେ ଶୁଣ, ତମମାନଙ୍କ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁକୁ ବି ଜଣେଇ ଦଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜି ଦିଟା ମୁଁ ମିଠା ଆଇଟମ ଏମାନଙ୍କୁ ଖୁଏଇଛି। କେମିତି ଦିଟା ତିଆରି ହଉଛି ଆପଣମାନେ ଶିଖି ରଖନ୍ତୁ। ମଇଦା ଫୁଲୁକା କେମିତି ତିଆରି ହବ ଆପଣ ଶିଖି ନିଅନ୍ତୁ। ପ୍ରଥମେ କଣ କରିବେ ନା, ବଜାରରେ ୟେସ୍ ବୋଲି ଗୋଟେ ଜିନିଷ ମିଳେ, ହେଲା, ଗୋଟେ ପାଉଡର ଭଳିଆ, ତାକୁ କିଣି ଆଣିବେ। ତାକୁ ଗରମ ପାଣିରେ ତାକୁ ମିଶେଇ ଦେବେ ଆଉ ତା ସାଙ୍ଗରେ କିଛି ଚିନି ବି ମିଶେଇ ଦେବେ, ହେଲା। କିଛି ସମୟ ତାକୁ ରଖିଦେବେ। ତାହେଲେ କ'ଣ ହବ ନା, ସେଇ ଯୋଉ ପାଉଡରଟା ଗୋଟେ ମିଶ୍ରଣ ଭଳିଆ ହେଇଯିବ। ତାପରେ କ'ଣ କରିବେ ନା, ଆଉ ଗୋଟେ ଜାଗାରେ କିଛି ମଇଦା ନିଅନ୍ତୁ, ତା ଭିତରେ ଟିକେ ଲୁଣ ଦିଅନ୍ତୁ। ଏଇ ଯୋଉ ୟେସ୍ଟା ଯୋଉଟା କି ଗୋଟେ ମିଶ୍ରଣ ହେଇଯାଇଛି, ତାକୁ ତା ଭିତରେ ପକାନ୍ତୁ, ହେଲା। ପକେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ଦିଅନ୍ତୁ। ଚକଟି ଦେଇକି ଏଇ ଯୋଉ ଚକଟାଟା ତାକୁ ପୁଣି କିଛି ସମୟ ରଖିଦିଅନ୍ତୁ। 20-25 ମିନିଟ୍ ଯିବା ପରେ କ'ଣ କରିବେ ନା, ଏଇ ଯୋଉ ଚକଟାକୁ ତାକୁ ଛୋଟ ଛୋଟ ଗୁଳା କରିବେ, ହେଲା। ଗୁଳା ଗୋଲ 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 ଗୋଲ, ଯେମିତି ଲଡୁ ତିଆରି ହୁଏ ହାତରେ, ସେମିତି ଗୁଳା କରିବେ। ଏବେ କ'ଣ କରିବେ, ତାକୁ ରିଫାଇନ୍ ତେଲରେ ଏକଦମ ଲାଲ ଲାଲ କରି ଛାଣିକି ରଖିଦେବେ। ତାପରେ କ'ଣ କରିବେ, ବଜାରରେ କୋକୋଆ ପାଉଡର ବୋଲି ଗୋଟେ ପାଉଡର ମିଳେ, ହେଲା, ଚକୋଲେଟ ପାଉଡର ଭଳିଆ ସେଟା ଦେଖାଯିବ। ଆପଣ କ'ଣ କରିବେ ନା, କ୍ଷୀରଟାକୁ ଭଲ ଭାବରେ ଆଗ ସିଝେଇବେ, ବୁଝିଲା ନା, ଯେମିତି ସର ପଡୁଥିବ, ହେଲା। ତା ଭିତରେ ଚିନି ପକେଇଦେବେ ଯେତିକି ମିଠା ଆପଣଙ୍କୁ ଦରକାର, ଏବଂ ଏଇ ଯୋଉ କୋକୋଆ ପାଉଡର କିଛି ପକେଇଦେବେ। ପକେଇଲା ପରେ ଏଇଟା ପୁରା ଅଠାଳିଆ ହେଇଯିବ, ହେଲା। ଅଠାଳିଆ ହେଇଗଲେ ତାକୁ ରଖିଦେବେ, ଚୁଲିରୁ କାଢିକି ତାକୁ ବି କିଛି ସମୟ ପାଇଁ ରଖିଦେବେ। ଯେତେବେଳେ ପରସିବେ ଆମର ସେଇ ଯୋଉ ମଇଦା ଫୁଲକା ଗୁଡ଼ା, ସେତେବେଳେ କ'ଣ କରିବେ, ଏଇଟା ଗୋଟେ କ୍ରିମ୍ ଭଳିଆ ହେଇଯାଇଥିବ, ହେଲା। ତାକୁ ଟିକେ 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 ସେ ଯୋଉ ଲଡୁ ଭଳିଆ ଯୋଉ ଗୋଲ ଗୋଲ ହେଇଥିବ, ଛଣା ହେଇଥିବ, ତା ଉପରେ ପକେଇଦେବେ। ଆଉ ଉପରେ କ'ଣ କରିବେ, ଛୋଟ ଛୋଟ କଟା ହେଇଥିବ କାଜୁ ଟିକେ ପକେଇଦେବେ। ଏବେ ଆମେ ଶିଖିବା ଅଙ୍ଗୁରି ମଲେଇ କେମିତି ତିଆରି ହବ। ପ୍ରଥମେ କ'ଣ କରିବେ ନା, ଶୁଖିଲା ଛେନା, ହେଲା, ମଇଦା ଆଉ ସୁଜି, ତାକୁ ଭଲ ଭାବରେ ଚକଟି ପକାନ୍ତୁ, ହେଲା। ତାପରେ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ। କ'ଣ କରିବେ, ଅଙ୍ଗୁର ଭଳିଆ ତାକୁ ଛୋଟ ଛୋଟ ଗୁଳା କରିବେ, ଏକଦମ କୁନି କୁନି, ହେଲା। ଏବେ କ'ଣ କରିବେ, ଏଇ ଯୋଉ ଗୁଳା ଗୁଡ଼ା ହେଇଛି ତାକୁ ଶିରା ଆଗ ତିଆରି କରିବେ, ହେଲା। ଶିରା ଯେମିତି ପୁରା ଫୁଟିବ, ଡଗ ଡଗ ହେଇ ଫୁଟିବ, ସେତେବେଳେ ଏଇ ଯୋଉ ଗୁଳା ମାନେ ଛେନାର ଯୋଉ ଗୁଳା ଗୁଡ଼ା ତାକୁ ତା ଭିତରେ ପକେଇଦେବେ। ପକେଇ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେବେ। ଫୁଟେଇଲେ ସେଗୁଡ଼ା ସିଝିଯିବ, ବୁଝିଲେ ନା। ତାପରେ କ'ଣ କରିବେ, ଅଲଗା ଗୋଟେ ଜାଗାରେ ଆପଣ କ୍ଷୀର ଟିକେ ସିଝାନ୍ତୁ, ତା ଭିତରେ ଚିନି ପକାନ୍ତୁ ଆଉ ଭ୍ୟାନିଲା ଏସେନ୍ସ, ମାନେ ସେଇ ଯୋଉ ବଜାରରେ ମିଳେ ବାସ୍ନା କରିବା ପାଇଁ, ତାକୁ ଆଣିକି ତା ଭିତରେ ଟିକେ ପକାନ୍ତୁ। ପକେଇକି ଭଲ ଭାବରେ ତାକୁ ଫୁଟାନ୍ତୁ। ତାପରେ କ'ଣ କରିବେ, ଯେତେବେଳେ ଭଲ ଭାବରେ କ୍ଷୀରଟା ଫୁଟିଯିବ, ହେଲା, ଏଇ ଯୋଉ ଗୁଳା ଗୁଡ଼ା ଅଛି ସେଗୁଡ଼ା ଛାଣିକି ଆ ଭିତରେ ପକାନ୍ତୁ। ଏବେ କ'ଣ କରିବେ ନା, ଏଇଟା କିଛି ସମୟ ପାଇଁ ଫୁଟିବାକୁ ଦିଅନ୍ତୁ, ହେଲା। କ୍ଷୀରଟା ଏକଦମ ମାନେ ଇଏ ହେଇଯିବ, କ'ଣ କହିଲେ, ରାବଡ଼ି ଭଳିଆ ହେଇଯିବ, ହେଲା। ତାପରେ କ'ଣ କରିବେ, ସେଟା ଥଣ୍ଡା ହେଇଯିବ, ଯେତେବେଳେ ପରସିବେ, ଆମର ଯୋଉ ଚେରି, ନାଲି ନାଲି ଚେରି, ତାକୁ ଟିକ୍ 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 କାଟିକି ପରସିଲା ବେଳେ ତା ଉପରେ ପକେଇଦେବେ। ତାକୁ ଖାଇକି ଦେଖନ୍ତୁ, ବହୁତ ବଢିଆ ଲାଗେ, ବହୁତ ବଢିଆ। ମୁଁ ଖାଇଛି, ଆପଣମାନେ ଖାଆନ୍ତୁ, ତାପରେ ମତେ ଜଣାନ୍ତୁ।